ବିଜେପି ପକ୍ଷରୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କଲେ ବିଜେପି ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁରଙ୍କ ନେତୃତ୍ୱରେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର ଶଙ୍ଖେଇଶୁଣୀ ପୀଠରୁ ଏହି ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ ହୋଇଛି। ପରିବର୍ତ୍ତନ ଯାତ୍ରାର ଅବ୍ୟବହିତ ପୂର୍ବରୁ ଅଯୋଧ୍ୟାଠାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଶଙ୍ଖେଇଶୁଣୀ ପୀଠକୁ ବିଜେପି ନେତୃମଣ୍ଡଳୀ ଝାଡୁ ମାରି ସଫାସୁତୁରା କରିଥିଲେ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ବିକାଶ ହେବା ପରିବର୍ତ୍ତେ ବିନାଶ ଚାଲିଛି। ଏବେ ଲୋକେ ସଚେତନ ହେଲେଣି ଆଉ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଗଢ଼ିବ ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଏହି ପରିବର୍ତ୍ତନ ଯାତ୍ରା ଶାଳଦେଇରୁ ଆରମ୍ଭ ହୋଇ ଘସିପୁରା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତରେ ପ୍ରତି ଗାଁରେ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ଗରିବ ଜନସାଧାରଣ କିପରି ସମସ୍ତ ଜନକଲ୍ୟାଣ ଯୋଜନାର ଲାଭ ପାଇପାରିବେ, ସେ ବିଷୟରେ ଏହି ଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଆଗାମୀ ନିର୍ବାଚନରେ ବିଜେପି କ୍ଷମତାକୁ ଆସି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁତ ତୀବ୍ର ଗତିରେ ବହୁଛି। 23 ବର୍ଷ ବିଜୁ ଜନତା ଦଳ ଶାସନରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିଷ୍ପେଷିତ ହେଇକି ରହିଛନ୍ତି, ଚାପଗ୍ରସ୍ତ ହେଇକି ରହିଛନ୍ତି ଏବଂ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମ ଧର୍ମକୁ, ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ କ୍ଷୁଣ୍ଣ କରିବାକୁ ଯେଉଁ ଅପଚେଷ୍ଟା ଶାସକ ଦଳ ଚଲେଇଛି, ତା ବିରୁଦ୍ଧରେ ସାଧାରଣ ଲୋକ କୋଉଭଳି ଭାବରେ ଜାଗ୍ରତ ହେଲେଣି, ତାର ଉଦାହରଣ ଏଇ ଘସିପୁରା ବ୍ଲକର ଶଙ୍ଖେଇଶୁଣୀ ମନ୍ଦିରରେ ଜଳ ଜଳ ହେଇକି ଦିଶୁଛି। ଶାସକ ଦଳର ନେତା ମନ୍ତ୍ରୀମାନଙ୍କ ଚାପରେ ଏଠାରେ ଯେଉଁ ଯାତ୍ରା ହେଉଥିଲା ଦେବୀଙ୍କର, ସେ ଯାତ୍ରାକୁ ଦୀର୍ଘ 15-20 ବର୍ଷ ହେବ ଯେଉଁ ଯାତ୍ରା ଚାଲିଥିଲା, ସେ ଯାତ୍ରାକୁ ବନ୍ଦ କରିବା ପାଇଁକି ବିଜୁ ଜନତା ଦଳର ନେତାମାନେ ଜବରଦସ୍ତି ଚେଷ୍ଟା କରିଛନ୍ତି। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଏଠି ସାଧାରଣ ଜନତା ଲୋକେ ଆସିକି ଶ୍ରଦ୍ଧାରେ ମାଙ୍କ ପାଖରେ ଯେଉଁଭଳି ଭାବରେ ରୁଣ୍ଡ ହେଇଛନ୍ତି, ଏଠି ମେଳେଇ କରିଛନ୍ତି, ଇଏ କୌଣସି ଯାତ୍ରାଠୁ କମ୍ ନୁହେଁ ଏବଂ ଏଇ ଓଡ଼ିଶାବାସୀ ହିଁ ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ।
ଘସିପୁରା ଅଞ୍ଚଳରେ ନିରଞ୍ଜନ ବାବୁ 20 ବର୍ଷ ଏବଂ ବଦ୍ରି ବାବୁ 25 ବର୍ଷ ଶାସନ କଲେଣି। ଦୁଇ ଜଣ ବଡ଼ ବଡ଼ ନେତା ଆଜି 45 ବର୍ଷ ଶାସନ କଲା ଭିତରେ କେନ୍ଦୁଝର ଜିଲ୍ଲା ଅତି ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିଲେ ସୁଦ୍ଧା ଆଜି ଆମ ଅଞ୍ଚଳ ସବୁ କ୍ଷେତ୍ରରେ ଅବହେଳିତ। ଏଠି କଳକାରଖାନା ନାହିଁ, ଛୁଞ୍ଚି କାରଖାନାଟି ମଧ୍ୟ ନାହିଁ। ଆଜି ମୋଦିଜୀଙ୍କ ଆହ୍ୱାନରେ ଗରିବ କଲ୍ୟାଣ ଯୋଜନା ମଧ୍ୟ ଗରିବ ଲୋକଙ୍କ ପାଖରେ ସେମାନେ ପହଞ୍ଚେଇ ଦେଉନାହାନ୍ତି। ଯେତେ ବଡ଼ ବଡ଼ ଯୋଜନା ସବୁ ଦେଖୁଛନ୍ତି, ମୋଦିଜୀଙ୍କ ସୁଶାସନ ଯୋଗୁଁ ଆଜି ପ୍ରତିଷ୍ଠା ହେଇପାରିଛି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।